ଓସିଏସସି ପାଇଁ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଓଡ଼ିଶା ସିଭିଲ ସର୍ଭିସର ଯେଉଁ ପରୀକ୍ଷା 2025, ତା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ବର୍ଷ ବର୍ଷ ଧରି ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ପରୀକ୍ଷାର୍ଥୀମାନେ ଅପେକ୍ଷା କରିଥାନ୍ତି କି ଚଳିତ ବର୍ଷ ଓପିଏସ୍ସିର ଏକ୍ଜାମ୍ ବାହାରିବ, ଓଡ଼ିଶା ସିଭିଲ ସର୍ଭିସର ଏକ୍ଜାମ୍ ପାଇଁ ନୋଟିଫିକେସନ୍ ବାହାରିବ ଏବଂ ସେମାନେ ଏଥିପାଇଁ ଆବେଦନ କରିବେ ବା ପରୀକ୍ଷା ପାଇଁ ନିଜର ପ୍ରସ୍ତୁତି କରିଛନ୍ତି ବହୁ ବର୍ଷ ଧରି, ଏଥର ପରୀକ୍ଷା ଦେବାର ସମୟ ଆସିଛି। କିନ୍ତୁ ସେଇ ପରୀକ୍ଷାର୍ଥୀଙ୍କ ପାଇଁ, ସେଇ ଆଶାୟୀ ଛାତ୍ରଛାତ୍ରୀଙ୍କ ପାଇଁ ଏଥରର ନୋଟିଫିକେସନ୍ ନିରାଶା ଆଣିଛି, କାରଣ ଚଳିତ ବର୍ଷ ଯେଉଁ ନୋଟିଫିକେସନଟି ଆସିଛି ସେଥିରେ ଓଏସ୍ ଏବଂ ଓଏଫଏସ୍ ପାଇଁ ବିଲକୁଲ ବି ପଦବୀ ନାହିଁ। ଏବଂ ମୁଖ୍ୟତଃ ଯେଉଁମାନେ ଓଏସ୍, ଓଏଫଏସ୍ ଏବଂ ଓସିଏସ୍କୁ ନେଇକି, ଓଆର୍ଏସ୍ ପଦବୀକୁ ନେଇକି ଆଶାୟୀ ଥାନ୍ତି, ସେମାନେ ଯେତେବେଳେ ନୋଟିଫିକେସନ୍ ବାହାରେ ସମସ୍ତଙ୍କର ଆଶା ଥାଏ କି ପ୍ରତିଷ୍ଠିତ ପଦବୀରେ ପରୀକ୍ଷା ଦେବା ପାଇଁ ବା ପରୀକ୍ଷାରେ ଉପକୃତ କୃତକାର୍ଯ୍ୟ ହେବା ପାଇଁ। କିନ୍ତୁ ଚଳିତ ଥର ସେ ସୁଯୋଗ ଏ ଛାତ୍ରଛାତ୍ରୀଙ୍କ ପାଇଁ, ଆଶାୟୀଙ୍କ ପାଇଁ କମ୍ ରହିଛି, କାରଣ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025ର ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ନାହିଁ ଓଏସ୍, ଓଏଫଏସ୍ ଆଉ ଓଆର୍ଏସ୍ର ପଦବୀ। ମୁଖ୍ୟତଃ ଯେଉଁମାନେ ଓଡ଼ିଶା ସିଭିଲ ସର୍ଭିସର ପରୀକ୍ଷା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ସେମାନେ ଚୁଜ୍ କରିଥାନ୍ତି କି ଓଏସ୍, ଓଏଫଏସ୍ କିମ୍ବା ଓଆର୍ଏସ୍ ଭଳି ପ୍ରତିଷ୍ଠିତ ପଦବୀରେ ପରୀକ୍ଷା ଦେବେ। କିନ୍ତୁ ଏଥର ଗୋଟେ ବି ପଦବୀ ନାହିଁ ଏବଂ ଲକ୍ଷାଧିକ ଆଶାୟୀ ଏଥିରେ ହତାଶ ହୋଇଛନ୍ତି। ପୂର୍ବରୁ ଖାଲି ପଡ଼ିଥିଲା 314ରୁ 115ଟି ପଦବୀ। ପ୍ରକାଶ ପାଇଛି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2025 ପାଇଁ ବିଜ୍ଞପ୍ତି। ମୋଟ ସାତୋଟି ସେବାର 314ଟି ପଦବୀ ପୂରା ପାଇଁ ପରୀକ୍ଷା କରିବାକୁ ନିଷ୍ପତ୍ତି ହେଇଛି। କିନ୍ତୁ ଏଥର ଓପିଏସ୍ସି ଦ୍ୱାରା ପରିଚାଳିତ ପରୀକ୍ଷାରେ ଗୋଟେ ବି ଓଏସ୍ ପଦବୀ ନାହିଁ। କେବଳ ଓଏସ୍ ତ ନୁହେଁ, ଓଏଫଏସ୍, ଓଡ଼ିଶା ଫରେନ୍ ସର୍ଭିସ ବା ଓଆର୍ଏସ୍ ପାଇଁ ମଧ୍ୟ ପଦବୀ ନାହିଁ, ଯାହାକୁ ନେଇକି ଆଶାୟୀଙ୍କ ଭିତରେ ଅସନ୍ତୋଷ ରହିଛି। ଏହାକୁ ନେଇକି ରାଜ୍ୟର ଲକ୍ଷାଧିକ ଆଶାୟୀ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି କି ଓଡ଼ିଶା ସିଭିଲ ସର୍ଭିସର ଏକ୍ଜାମ୍ ହେବ, ବିଜ୍ଞପ୍ତି ପ୍ରକାଶ ପାଇଛି, କିନ୍ତୁ ନା ସେଥିରେ ଓଏସ୍ ଅଛି, ନା ଓଏଫଏସ୍ ଅଛି, ନା ଓଆର୍ଏସ୍ ରହିଛି, ଯାହା ମୁଖ୍ୟତଃ ପିଲାମାନେ, ଆଶାୟୀମାନେ ପ୍ରିଫର କରିଥାନ୍ତି ଏଥିରେ ଏ ପଦବୀକୁ ଆସିବା ପାଇଁ। ତାକୁ ନେଇକି ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ଏ ପଦବୀ ନ ରହିବା ପରୀକ୍ଷା ପରିଚାଳନାକୁ ନେଇକି, ଓପିଏସ୍ସିକୁ ନେଇକି, ଓଡ଼ିଶା ସିଭିଲ ସର୍ଭିସକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି କି ବର୍ଷ ବର୍ଷ ଧରି ଯେଉଁ ଛାତ୍ରଛାତ୍ରୀମାନେ ଆଶା କରନ୍ତି କି ସେମାନେ ଓଏସ୍ ହେବେ, ଏଇ ପ୍ରତିଷ୍ଠିତ ପଦବୀରେ ନିଜକୁ ଗୋଟେ ସମୟରେ ଦେଖିବେ, ବର୍ଷ ବର୍ଷର ପରିଶ୍ରମ ତାଙ୍କର ପାଣିରେ ପଡ଼ୁଥିବା ନେଇ ଦେଖୁଛନ୍ତି। ଯେଉଁମାନଙ୍କର ସମ୍ଭବତଃ ଆର ବର୍ଷ ଯଦି ପ୍ରକାଶ ପାଇବ ପଦବୀ, ସେମାନଙ୍କର ଦେବା ପାଇଁ ଏଜ୍ ନଥିବ ବା ଏଜ୍ର କ୍ରାଇଟେରିଆରେ ସେମାନେ ଆସୁନଥିବେ, ବୟସ ନଥିବ। କିନ୍ତୁ ୟାକୁ ନେଇକି ଏବେ ଏ ଯେଉଁ ସମନ୍ୱୟର ଅଭାବ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅପାରଗତାକୁ ମଧ୍ୟ ଆଶାୟୀମାନେ ଦାୟୀ କରୁଛନ୍ତି। ଯେଉଁ ରୁଲ୍ ରହିଛି ତାକୁ କୋଉଠି ନା କୋଉଠି ଫଲୋ କରାଯାଇ ନାହିଁ ଏବଂ କ୍ୟାଡର ରୁଲ୍କୁ ଅର୍ଥ ଓ ରାଜସ୍ୱ ବିଭାଗ ଅବମାନନା କରିଥିବା ନେଇ ସିଧାସଳଖ ଆଶାୟୀମାନେ ଅଭିଯୋଗ ଆଣୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ଭବାନୀ ଚୈନୀ ଯୋଡ଼ି ହେଉଛନ୍ତି ଆମ ସହିତ, ମୌସୁମୀ ମଧ୍ୟ ଯୋଡ଼ି ହେଉଛନ୍ତି। ମୌସୁମୀଙ୍କ ସହିତ କିଛି ଛାତ୍ରଛାତ୍ରୀ, କିଛି ଆଶାୟୀ ପରୀକ୍ଷାର୍ଥୀ ମଧ୍ୟ ରହିଛନ୍ତି। ଭବାନୀ ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆପଣଙ୍କ ପାଖକୁ ନେବାକୁ ଚାହିଁବି, ତାପରେ ଆସିବି ମୌସୁମୀଙ୍କ ପାଖକୁ। ସାର୍, ଏଥର ଏମିତି କାହିଁକି କି ଓଡ଼ିଶା ସିଭିଲ ସର୍ଭିସରେ ଆମେ ଦେଖୁଛୁ କି ଗୋଟେ ବି ଓଏସ୍ ପଦବୀ ପାଇଁ ଗୋଟେ ବି ବାହାରି ନାହିଁ? କେବଳ ତ ଓଏସ୍ ନୁହେଁ, ଓଏଫଏସ୍, ଓଆର୍ଏସ୍ ପାଇଁ ମଧ୍ୟ ବାହାରି ନାହିଁ। ଯେଉଁମାନେ ବର୍ଷ ବର୍ଷ ଧରି ପ୍ରିପେୟାର ହେଉଛନ୍ତି, ତାଙ୍କର ଯେଉଁ ଆଶା ଥିଲା କି ସେମାନେ ନିଜକୁ ଗୋଟେ ସମୟରେ ଏଇ ପଦବୀରେ ଦେଖିବେ, ତାଙ୍କ ଆଶାରେ ତ ଆପଣମାନେ ପାଣି ପକେଇଦେଲେ ସାର୍।
ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ଚ୍ୟାନେଲକୁ ପ୍ରଥମେ ଧନ୍ୟବାଦ ଦେବି ଯେ ଏଭଳି ଗୋଟେ ସେନ୍ସିଟିଭ ଟପିକ ଉପରେ ଆପଣ ଆଲୋଚନା ଆରମ୍ଭ କରିଛନ୍ତି। ଆକ୍ଚୁଆଲି ତାର ମୁଁ ବର୍ତ୍ତମାନ ଅବସର ପ୍ରାପ୍ତ, ସେଥିପାଇଁ ସରକାରଙ୍କର ଏଇ ଯୋଉ ନିୟମ, ଯୋଉ ବେସିସରେ ଏ ନୋଟିଫିକେସନ ବାହାରିଛି, ସେ ବିଷୟରେ ମୁଁ ମନ୍ତବ୍ୟ ଦବା ପାଇଁ ମୋ ପାଖରେ ସେଭଳି କିଛି ତଥ୍ୟ ନାହିଁ।
ଆପଣ ଅଭିଜ୍ଞ, ସେଥିପାଇଁ ଏ ପ୍ରଶ୍ନ କି ଏତେ ବ୍ୟତିକ୍ରମ କଣ ପାଇଁ ସାର୍? ଗୋଟେ ବି ଓଏସ୍, ଓଏଫଏସ୍ କିମ୍ବା ଓଆରଏସ୍ ନାହିଁ, ଏ ବ୍ୟତିକ୍ରମ କଣ ପାଇଁ ଆପଣ ପରିଲକ୍ଷିତ କରୁଛନ୍ତି?
ଏକ୍ଜାକ୍ଟଲି ସେଇ ଜିନିଷଟା ଉପରେ ମୁଁ କହୁଛି ଆପଣଙ୍କୁ। ଏ ଆନ୍ସରଟା ଦବା ପାଇଁ ହେଲେ ମତେ ଟିକେ 30 ବର୍ଷ ତଳକୁ ଯିବାକୁ ପଡିବ, 32 ବର୍ଷ ତଳକୁ ଯିବାକୁ ପଡିବ, ଯେତେବେଳେ ମୁଁ ଗୋଟେ ଆଶାୟୀ ପ୍ରାର୍ଥୀ ଭାବରେ ଏ ପରୀକ୍ଷା ଲେଖିଥିଲି। 1989 ବ୍ୟାଚରେ ମୁଁ ଓଏସ୍ ରେ ଟପ୍ କରିଥିଲି। ଯଦି ସେଇ ବର୍ଷ ଏଇଭଳିଆ ଗୋଟେ ନୋଟିଫିକେସନ ବାହାରିଥାନ୍ତା, ଏଇଟା କେବଳ ନିରାଶା ଆଣିନଥାନ୍ତା, ଏଇଟା ଗୋଟେ ହୃଦୟ ବିଦାରକ ହେଇଥାନ୍ତା। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଏ ଶବ୍ଦଟା ଭେରି ସ୍ପଷ୍ଟ ଭାବରେ ରଖୁଛି। ଏଭଳି ନୋଟିଫିକେସନ ଯୋଉ ଆଶାୟୀ ପ୍ରାର୍ଥୀମାନେ ବର୍ଷ ବର୍ଷ ଧରି ମେହନତ କରୁଥାନ୍ତି ଗୋଟେ ଭଲ କ୍ୟାରିୟର ବିଲ୍ଡଅପ୍ କରିବା ପାଇଁ, ତାଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ହୃଦୟ ବିଦାରକ। କାହିଁକି? ଆଚ୍ଛା, ଏଟା ମଧ୍ୟ ସରକାରଙ୍କ ପାଇଁ କୌଣସି ଏଥିରେ ଲାଭବାନ ହବାର ମୁଁ ଦେଖିପାରୁନାହିଁ। କାରଣ ଗୋଟେ ଟପର ଅଫ ଏ ବ୍ୟାଚ୍ ସେ ଜେନେରାଲି ଓଏସ୍ କିମ୍ବା କୁ ପ୍ରେଫର କରିଥାଏ। ଯଦି ସେଇ ପଦବୀରେ ସେ ନ ଯାଇପାରି ତାର ତଳ ର୍ୟାଙ୍କର ପଦବୀରେ ଯିବ, ସେଟା ନିଶ୍ଚିତ ଭାବରେ ତାକୁ ଡିମୋରାଲାଇଜ କରିବ ଏବଂ ସରକାର ମଧ୍ୟ ଗୋଟେ ଭଲ ପିଲାକୁ ପାଇପାରିବେ ନାହିଁ ଅଧିକାରୀ ଭାବରେ। ତା ଛଡା ଆଉ କେତେ ଗୁଡେ ଇସ୍ୟୁ ରହିଛି, ଯେମିତି ଆମର ତିନୋଟି ପ୍ରମୁଖ ପ୍ରିନ୍ସିପଲ୍ସ ଅଫ ଗୁଡ ଗଭର୍ଣ୍ଣାନ୍ସ ଏଇ ନୋଟିଫିକେସନ ମାଧ୍ୟମରେ ତାର ପ୍ରତିହତ ହଉଛି। ଗୋଟେ ପ୍ରିନ୍ସିପଲ ହେଲା ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା। ଆମେ କଣ ପାଇଁ ବିଗତ 30 ବର୍ଷ ଭିତରେ ମୋ ଜାଣିବାରେ କୌଣସି ଏଭଳି ଓସିଏସ୍ ପରୀକ୍ଷା ହେଇନାହିଁ ଯୋଉଥିରେ ଓଏସ୍ କିମ୍ବା ଓଏଫଏସ୍ ନାହିଁ। ଏ ବର୍ଷ କଣ ପାଇଁ ତାର ବ୍ୟତିକ୍ରମ ହେଲା, ତା ପାଇଁ ଗୋଟେ କ୍ଲାରିଫିକେସନ ରହିବା ଦରକାର। ଓପିଏସସି କି ଯେତେବେଳେ ପଚରା ଯାଉଛି, ସେ କହୁଛି ଯେ ମତେ ଯୋଉ ଭ୍ୟାକେନ୍ସି ଲିଷ୍ଟ ଦେଲେ ଆମର ଜିଏ ଡିପାର୍ଟମେଣ୍ଟ, ସେଇ ଅନୁସାରେ ଆମେ ନୋଟିଫାଏ କରିଛୁ। ତେବେ ଜିଏ ଡିପାର୍ଟମେଣ୍ଟ
କିନ୍ତୁ ସାର୍, ଓପିଏସସି ର କାମ କଣ ବା ସେତିକି ସାର୍, ଟିକେ ଇଣ୍ଟରପ୍ଟ କରିବି ସାର୍। ଓପିଏସସି ତାର ସ୍ପଷ୍ଟୀକରଣ ଦେଇଦେଲା, ଯାହା ଆମକୁ ଆସିଲା ସେଇ ଅନୁଯାୟୀ ଆମେ ନୋଟିଫିକେସନ ବାହାର କଲୁ। ଆମେ ଏତିକିରେ ଓପିଏସସି ର କାମ ସରିଗଲା କି? ଯଦି ବିବାଦ ରହିଛି, ଯଦି ପ୍ରମୋସନ ହେଇନି, ଅଧିକାରିକ ସ୍ତରରେ କୌଣସି ବିବାଦ ରହିଛି, ତ ତାକୁ ନେଇକି ସରକାରଙ୍କ ଉପରେ ଚାପ ପକାଯାଇ ପାରିବ ନା? ଏ ସମସ୍ୟାର ସମାଧାନ କେମିତି ହେବ? ତା ପାଇଁ କଣ ଆମେ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ, ଆଶାୟୀ ଯେଉଁମାନେ ଥିବେ, ତାଙ୍କ ସ୍ୱପ୍ନରେ ଆମେ ପାଣି ପକେଇଦେବା?
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଜରିଆରେ କହିବା ପାଇଁ ଚାହୁଁଛି, ଏଭଳି ଗୋଟେ ନୋଟିଫିକେସନ ବାହାର କରିବା ପୂର୍ବରୁ ବହୁତ ପ୍ରକାର ତା ବିଷୟରେ ଚର୍ଚ୍ଚା ହବା ଆବଶ୍ୟକ, କାରଣ ଏଥିରେ ବହୁତ ବଡ ଇମ୍ପ୍ଲିକେସନ ରହିଛି ଆଜ୍ଞା। ଗୋଟେ ଓପିଏସସି ତରଫରୁ ଏଭଳି ନୋଟିଫିକେସନ ତରବରିଆ ଭାବରେ ବାହାରିବାର କୌଣସି ଜଷ୍ଟିଫିକେସନ ନାହିଁ। ତାର ବିଜ୍ଞପ୍ତି ବାହାରିବା ଦରକାର। ଟ୍ରାନ୍ସପାରେନ୍ସିର ଟିକେ ଅଭାବ ରହିଛି ଏଥିରେ ନିଶ୍ଚିତ। ସେକେଣ୍ଡ ପଏଣ୍ଟ ଯୋଉଟା ମୁଁ କହିବାକୁ ଚାହୁଁଛି ଆପଣଙ୍କ ଜରିଆରେ, ଗୋଟେ ପ୍ରିନ୍ସିପଲ ଅଫ ଗୁଡ ଗଭର୍ଣ୍ଣାନ୍ସର ଗୋଟେ ପ୍ରିନ୍ସିପଲ ହଉଛି ପ୍ରିନ୍ସିପଲ ଅଫ ରିଜନେବଲ ଏକ୍ସପେକ୍ଟେସନ। ତା ମାନେ ଗୋଟେ ଲୋକ ଯାହା ସରକାରଙ୍କ ଠାରୁ ସୁବିଧା ପାଉଛି, ସେଇଟା ପାଇବ ବୋଲି ସେ ଆଶା କରୁଛି। ଆମେ ଯଦି 30 ବର୍ଷ କାଳ ସବୁ ନୋଟିଫିକେସନରେ ଦେଖୁଛୁ ଯେ ଓଏସ୍ ଆଉ ଓଏଫଏସ୍ ବାହାରୁଛି, ଏଥର କାହିଁକି ବାହାରିବ ନାହିଁ, ସେଟା ଲୋକ କେବେ ଜାଣିବାର ସ୍କୋପ ନାହିଁ। ଏଇଟା ଗୋଟେ ପ୍ରିନ୍ସିପଲ ଅଫ ରିଜନେବଲ ଏକ୍ସପେକ୍ଟେସନ୍ସକୁ ଡିଫିଟ୍ କରୁଛି। ଏବଂ ତୃତୀୟ ପଏଣ୍ଟ ଯୋଉଟା କି ମୁଁ କହିବାକୁ ଚାହୁଁଛି ଯେ ପ୍ରତି it also violates the principle of equal opportunity, right to equal opportunity. ପ୍ରତି ବ୍ୟାଚର ଯିଏ ଟପର, ସିଏ ଆଶା କରିବ ଯେ ମୁଁ ଓଏସ୍ ପାଇବି। କିନ୍ତୁ ଯଦି ସେ ଟପରକୁ ଆପଣ କହିବେ ଯେ ନା, ତୋ ପାଖରେ ଭ୍ୟାକେନ୍ସି ନାହିଁ, ଆମେ ତୁ ଗୋଟେ ଲୋ ଆଉ ଗୋଟେ ଲେସର ରାଙ୍କର
ସାର୍, ଖାଲି ଓଏସ୍ ନାହିଁ, ଓଏଫଏସ୍ ନାହିଁ, ଓଆରଏସ୍ ନାହିଁ, ଯିଏ ଏତେ ଆଶା ରଖିକି ବର୍ଷ ବର୍ଷ ପ୍ରିପେୟାର ହେଉଥିବ, ତା ପ୍ରିପାରେସନରେ ତ ପାଣି ପଡ଼ିଗଲା। ସାର୍, ମୁଁ ଆସିବି, ଆଲୋଚନା କରିବି। ଆମେ ମୌସୁମୀଙ୍କ ସହିତ ମଧ୍ୟ ଆଲୋଚନା କରିବା। ମୁଁ ତାପରେ ଆସିବି ସାର୍, ଆପଣଙ୍କ ସହିତ ଆଲୋଚନା କରିବି। ଆମ ସହିତ ଦୀପକ ବାବୁ ବି ଯୋଡ଼ି ହେଇଛନ୍ତି, ଦୀପକ ରାଉତ, ଏଜୁକେସନାଲିଷ୍ଟ। ଏଥି ସହିତ ସ୍ୱାଧୀନ ବି, ଯିଏ ଆଶାୟୀ ପରୀକ୍ଷାର୍ଥୀ ରହିଛନ୍ତି। ଏବଂ ଏବେ ମୌସୁମୀଙ୍କ ପାଖକୁ ମୁଁ ଯିବି ଆଲୋଚନା ପାଇଁ। ମୌସୁମୀ, ଆପଣଙ୍କ ନିକଟରେ କିଛି ଆଶାୟୀ ପରୀକ୍ଷାର୍ଥୀ ଅଛନ୍ତି। ଓପିଏସସି ର, ଓଡ଼ିଶା ସିଭିଲ ସର୍ଭିସର ଇଏ ନୋଟିଫିକେସନଟି ବାହାରିଲା ପରେ ତାଙ୍କ ଭିତରେ ପ୍ରତିକ୍ରିୟା ଆପଣ କେମିତି ଦେଖୁଛନ୍ତି? ବହୁତ ପରୀକ୍ଷାର୍ଥୀ ନିରାଶ ହେଇଥିବେ, ଓଏସ୍ ପଦବୀ ହିଁ ନାହିଁ।
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଓଡ଼ିଶା ଲୋକସେବା ଆୟୋଗର ବର୍ଷ ଶେଷରେ 31 ଡିସେମ୍ବର 2025ରେ ଗୋଟିଏ ବିଜ୍ଞପ୍ତି ବାହାରିଲା, ଯେଉଁ ବିଜ୍ଞପ୍ତି ଆମ ରାଜ୍ୟରେ ହଜାର ହଜାର ଓଏସ୍ ଆଶାୟୀମାନଙ୍କ ବର୍ଷ ଆରମ୍ଭରୁ ସ୍ୱପ୍ନ ଭାଙ୍ଗିଦେଲା। ସେମାନଙ୍କ ଘରେ ସ୍ୱପ୍ନ ଦେଖିଥିଲେ କି ପିଲା ମୋର ପାଠ ପଢୁଛି, ଏତେ କଠିନ ପରିଶ୍ରମ କରୁଛି, ଓଏସ୍ ଅଫିସର ହବ ବା ଓଆରଏସ୍ ଅଫିସର ହବ ବା ଓଏଫଏସ୍ ଅଫିସର ହବ। ସେ ପିଲାମାନେ ବି କଠିନ ପରିଶ୍ରମ କରି ଲାଇବ୍ରେରୀଠୁ ଆରମ୍ଭ କରି ସବୁଠି କଠିନ ପରିଶ୍ରମ କରି ଓଏସ୍ ଅଫିସର ହେବା ପାଇଁ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଓପିଏସ୍ସିର ଯେଉଁ ବିଜ୍ଞପ୍ତି ବାହାରିଛି, ସେଥିରେ ଓଏସ୍ ପଦବୀ ହିଁ ନାହିଁ, ଓଆରଏସ୍ ଓଏଫଏସ୍ ପଦବୀ ହିଁ ନାହିଁ, ସେମାନଙ୍କର ସ୍ୱପ୍ନ ଭାଙ୍ଗି ଯାଇଛି। ଆପଣ ଦେଖନ୍ତୁ, ବିନା ଆଇଏଏସ୍ ଆଇପିଏସ୍ ପଦବୀ ବିନା ୟୁପିଏସସି ପରୀକ୍ଷା ହେବା ଯାହା, ଏବେ ଓପିଏସ୍ସିର ବିଜ୍ଞପ୍ତି ସେୟା ହିଁ ଦର୍ଶାଉଛି। ମୋ ସହ ଆଶାୟୀମାନେ ଅଛନ୍ତି। ଆମେ ବି ଅନେକ ଦିନ ଧରି ଏମାନଙ୍କୁ ଦେଖୁଛୁ, ଏମାନେ ପରିଶ୍ରମ କରୁଛନ୍ତି ଓଏସ୍ ଅଫିସର ହେବା ପାଇଁ। ଏବେ ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଲା, କ'ଣ କରିବ ତମେମାନେ? ଆଉ ଏ ବର୍ଷ ଓଏସ୍ ଅଫିସର ରାଜ୍ୟରେ ବାହାରି ପାରିବେନି?
ଦେଖନ୍ତୁ ଦିଦି, ଏବେ ତ ଯାହା ସିଷ୍ଟମ୍ ହେଇଛି, ଆମେ ତ ଯାହା ଦେଖିଲୁ ଯେ ଓଏସ୍ ନାହିଁ, ଓଏସ୍ ନାହିଁ କି ଓଏଫଏସ୍ ନାହିଁ କି ଓଆରଏସ୍ ନାହିଁ। ତ ଗୋଟେ କଥା ହେଉଛି କ'ଣ, ବର୍ଷ ସାରା ଗୋଟେ ପାଠ ପଢ଼ିଲା ପରେ, ଯେହେତୁ ଆମର ବର୍ଷକୁ ଗୋଟେ ପରୀକ୍ଷା ଥାଏ, ତ ସେଇ ପରୀକ୍ଷାଟା ଆମେ ଭଲସେ ଦେବୁ, ତ ଗୋଟେ ଆଶା ଥାଏ କ'ଣ ଓଏସ୍। ଏବେ ଦେଖନ୍ତୁ, ଯିଏ ହେଲେ ମଧ୍ୟ ଆପଣ ନ୍ୟୁଜ୍ କଲେ ବି ଗୋଟେ ଓଏସ୍ ପାଇଲା, ସେ ଓସିଏସ୍ ପାଉ କି ସେ ଆମର ଟ୍ରାନ୍ସପୋର୍ଟ ସର୍ଭିସ୍ ଯାହା ପାଇଲେ ମଧ୍ୟ, କିନ୍ତୁ ଯେହେତୁ ଓଏସ୍ ଗୋଟେ ସମସ୍ତଙ୍କ ସ୍ୱପ୍ନ ଥାଏ, ତ ତେଣୁ ଏବେ ତ ବାହାରିଲାନି। ତା ସହିତ ଆଉ ଗୋଟେ ଜିନିଷ, ଓପିଏସ୍ ମଧ୍ୟ ଗୋଟେ ହେଲା କ'ଣ ନା, ସିଏ ବି 95ଟା ଭ୍ୟାକେନ୍ସି ଅଛି, ସେ ଆରଟିଆଇରେ ଦେଉଛନ୍ତି ହୋମ୍ ଡିପାର୍ଟମେଣ୍ଟ ବାଲା, କିନ୍ତୁ ସେଥିରେ ସିଏ 12ଟା ଦେଲେ। 2022ରେ ଓପିଏସ୍ 0। ମାନେ ଯେତେବେଳେ ଆମର 2011 ମସିହାରୁ 2024 ପର୍ଯ୍ୟନ୍ତ ପ୍ରମୋସନ୍ ବେସିସ୍ରେ 806 ପୋଷ୍ଟରୁ ମାନେ ଇନ୍ସପେକ୍ଟରରୁ ଡିଏସ୍ପି କରାହେଲା, ସେଇ ସମାନ ସମୟରେ 102ଟା ପୋଷ୍ଟ ଆମର ଓପିଏସ୍ସି ବାହାର କରିଛି, ସେ ମଧ୍ୟ 2022 ଆଉ ଗୋଟେ କେଉଁ ମସିହାରେ 0 0 ଅଛି। ତ ଯଦି ଏମିତି ହେବ, ଯଦି ପ୍ରମୋସନରେ ସବୁ ଦିଆଯିବ, କାହିଁକି ଆଉ ଓପିଏସ୍ସି ଦେଇ ବାହାର କରାହେଉଛି? ଟୋଟାଲି ବନ୍ଦ କରିଦିଅନ୍ତୁ, ସେପଟେ ବାହାର କରାଯାଉ। ତ ସବୁ ଜିନିଷ ସରକାର ଭଲ କଲେ, ବହୁତ ପୋଷ୍ଟ ବାହାର କଲେ, କିନ୍ତୁ ପୋଷ୍ଟ ବାହାର କଲେ ହେଲେ ଯେଉଁ ଜିନିଷଟା ଠିକ୍ ସେ କରିବା କଥା ସେଟା ହେଲାନି। ତେଣୁ
କେତେ ଦିନ ହବ ପ୍ରିପେୟାର କରୁଛ?
Preparation madam, last 7-8 years preparation UPSC.
8 ବର୍ଷର ପ୍ରସ୍ତୁତି ଓଏସ୍ ଅଫିସର ହେବା ପାଇଁ, ଏବେ ବିଜ୍ଞପ୍ତିରେ ଓଏସ୍ ପଦବୀ ହିଁ ନାହିଁ।
ଦେଖନ୍ତୁ, ପ୍ରିପାରେସନ୍ ଚାଲିଥିଲା ୟୁପିଏସସି ପାଇଁ, ହେଲେ ୟୁପିଏସସି ଡ୍ରିମ୍ କୋଉଠି ନା କୋଉଠି କମ୍ପ୍ରମାଇଜ୍ ହେଇଗଲା। ତ ଆମେ ଆସିଲୁ ଷ୍ଟେଟ୍ର ଓପିଏସସି, ଆଟଲିଷ୍ଟ ଷ୍ଟେଟ୍ର ଟପ୍ ମୋଷ୍ଟ ଜବ୍ ଗୋଟେ ଓପିଏସସି ଏକ୍ଜାମିନେସନ୍, ଓଏସ୍ ଏକ୍ଜାମ୍। ଯଦି ରିକ୍ୱିଜିସନ୍ ବାହାରୁଛି କିନ୍ତୁ ଓଏସ୍ ପୋଷ୍ଟ ନାହିଁ, ତ ବିନା ଓଏସ୍ ଏକ୍ଜାମ୍ରେ ପୋଷ୍ଟ ଯଦି ଓଏସ୍ ଏକ୍ଜାମ୍ ଦେବା ଯାହା, ମୋତେ ଲାଗୁଛି ଯେମିତି ବିନା ବରରେ ବାରାତ ନେଇଯିବା ସହିତ ସମାନ। ତ ଗୋଟେ ପିଲା ପୁରା ତାର 7-8 ବର୍ଷ ପ୍ରିପାରେସନ୍, ବହୁତ ପିଲା ଅଛନ୍ତି ପୁରା ଦିନ ତମାମ ଦିନ ରାତି ପ୍ରିପାରେସନ୍ କରୁଛନ୍ତି, କ'ଣ ପାଇଁ ନା ଗୋଟେ ଓଏସ୍ ହେବ, ଆଟଲିଷ୍ଟ ଆଇଏସ୍ ହେଇପାରିଲେ ଗୋଟେ ଓଏସ୍ ହେବି, ଆଟଲିଷ୍ଟ ଏସଡିଏମ୍ କିମ୍ବା ବିଡ଼ିଓ ତହସିଲଦାର ହେବି, ଲୋକଙ୍କ କାମ କରିବା। ତ ଯଦି ଆମେ ପ୍ରିଲିମ୍, ମେନ୍, ଇଣ୍ଟରଭ୍ୟୁ ତିନିଟା ପ୍ରୋସେସ୍ ଦେଇକି କ୍ୱାଲିଫାଏ କରି exam, last time group B post ନେବା, ଯେଉଁଟାକି ଏସ୍ଏସ୍ସି ଏକ୍ଜାମ୍ ପିଲା ଡାଇରେକ୍ଟ ଗୋଟେ ଏକ୍ଜାମ୍ ପରେ। ଭାବନ୍ତୁ, ଗୋଟେ ପିଲା ତାର ପୁରା ଦିନ ରାତ ସମାନ କରିବ, ପ୍ରିଲିମ୍ସ ଦେବ, ମେନ୍ସ ଦେବ। ମ୍ୟାଡ଼ାମ୍, ମୁଁ ବି interview multi number of times ମାନେ କଟିଛି ଇଣ୍ଟରଭ୍ୟୁରୁ ଓପିଏସ୍ସିର, ୟୁପିଏସ୍ସି ମେନ୍ ଲେଖିଛି। ଗୋଟେ ବାରମ୍ବାର ପଢ଼ିବ, 5 ବର୍ଷ 6 ବର୍ଷ ଟାଇମ୍ ଦେବ, ଲାଷ୍ଟ ଗୋଟେ ଗ୍ରୁପ୍ ବି ପୋଷ୍ଟ ନେବ, ଯେଉଁଟାକି ଏସ୍ଏସ୍ସିରେ ଗୋଟେ ପିଲା 2 ମାସ ଗ୍ରୁପ୍ ବି ପୋଷ୍ଟ ସେମ୍। ତ ଏଇଟା ଗୋଟେ ଚିନ୍ତା କରିବା ଦରକାର। ତାଙ୍କର ଡିପାର୍ଟମେଣ୍ଟରେ ଯାହା ବି ଇସ୍ୟୁ ଅଛି, ଆମେ ତ student, we are the youth aspirants, ତ ଆମେ ସେ ସିଷ୍ଟମ୍ ଭିତରକୁ ଇନଭଲ୍ଭ ହେଉନୁ। ବାକି ଆମେ ଅନୁରୋଧ ଦେବ ସରକାରଙ୍କୁ କି ଗୋଟେ ସଲ୍ୟୁସନ୍ ବାହାର କରନ୍ତୁ। ଆପଣମାନଙ୍କର ଯଦି ବି କିଛି ବି ଇସ୍ୟୁ ଅଛି କିମ୍ବା କାହାର କେଉଁ ଅଫିସରମାନଙ୍କର କିଛି ଆପଣମାନଙ୍କ ଇଗୋ ଚ୍ୟାଲେଞ୍ଜ ଅଛି, ତ ତାର ମାନେ ରେଜଲ୍ଟଟା ଷ୍ଟୁଡେଣ୍ଟ ୟୁଥ୍ ଆସ୍ପିରାଣ୍ଟ ମାନଙ୍କ ହଁ, ଏକ୍ଜାକ୍ଟଲି, ତାର ଯେଉଁ ରେଜଲ୍ଟଟା, ତାର ଇମ୍ପାକ୍ଟ ଆମେ କାହିଁ ସହିବୁ?
କ୍ଷତି ଆପଣ।
ତ ସେଥିପାଇଁ ଗୋଟେ ସଲ୍ୟୁସନ୍।
ଠିକ କଲେ, ବିନା ବାରାତରେ ବର ନେବା ଯାହା, ଏଇ ଯୋଉ ଓପିଏସ୍ସି ର ବିଜ୍ଞପ୍ତି ପୋଷ୍ଟ ବାହାରିଛି, ବିନା ଓଏସ୍ ଓଆରଏସ୍ ଓଏଫଏସ୍ ରେ ପଦବୀ ସେୟା। ଆପଣ କହୁଥିଲେ କି ବହୁତ ବର୍ଷ ଧରି ପରିଶ୍ରମ କଲେଣି, ଏବେ କୁହନ୍ତୁ ଆକ୍ଚୁଆଲି ପଦବୀ ଖାଲି ନାହିଁ ନା ଜାଣିଶୁଣି ଏଭଳି ବିଜ୍ଞପ୍ତି ପ୍ରକାଶ କରାଯାଇଛି?
ମୋତେ ଲାଗୁଛି କିଛି ନା କିଛି ଗଭର୍ଣ୍ଣମେଣ୍ଟ ଆଉ କିଛି ବ୍ୟୁରୋକ୍ରାଟ ଲେଭେଲରେ କିଛି ଗ୍ୟାପ୍ ଅଛି, ଯେ ପଦବୀ ଥିଲେ ମଧ୍ୟ କିଛି ଆସି ମାନେ ଠିକ୍ ବିଜ୍ଞପ୍ତି ଆସିପାରୁନାହିଁ। ତା ପାଇଁ ସରକାର ଟିକେ ଭଲ ପୁଙ୍ଖାନୁପୁଙ୍ଖ ଭାବେ ଯାଞ୍ଚ କରିବା ଦରକାର ଆଉ ୟୁଥ୍ ମାନଙ୍କ ଆସ୍ପିରେସନକୁ ଟିକେ ଅଧିକା ମାନେ ମାଇଣ୍ଡ ରଖିବା ଦରକାର। ତା ସହିତ କ'ଣ ହେଉଛି କ'ଣ, ଆମେ ସବୁ ବର୍ଷ ବିଜ୍ଞପ୍ତି ଦେଖୁଛେ, ଯେମିତି 2022 ମସିହାରେ 683ଟି ପୋଷ୍ଟ ଆସିଥିଲା, ସେଥିରୁ ପାଖାପାଖି 244 ଓଏସ୍ ପୋଷ୍ଟ ବାହାରିଥିଲା। ତା ପର ବର୍ଷ 200 ପୋଷ୍ଟ ବାହାରିଲା। ତ ଗୋଟେ ୟୁନିଫର୍ମିଟି ମେଣ୍ଟେନ୍ ରହୁନି। ଯେମିତି ଆମେ ଦେଖିବା ୟୁପିଏସ୍ସିରେ କ'ଣ ହେଉଛି, ପ୍ରତ୍ୟେକ ବର୍ଷ ସେ 900ରୁ 1000 1100 ସେଇ ଭିତରେ ହିଁ ରହୁଛି। ଆଉ ପ୍ରତ୍ୟେକ ବର୍ଷ ଆଇଏସ୍ର ପୋଷ୍ଟ ବାହାରୁଛି, ଆଇପିଏସ୍ର ପୋଷ୍ଟ ବାହାରୁଛି, ତାହେଲେ ଆମେ ତାକୁ ଆଇଏସ୍ର ଏକ୍ଜାମ୍ ବୋଲି କହୁଛେ। କିନ୍ତୁ ୟାକୁ ଦେଖନ୍ତୁ, 2022 ମସିହାରେ ଓସିଏସ୍ରେ 683 ପୋଷ୍ଟରୁ 244 ଓଏସ୍ ପୋଷ୍ଟ ବାହାରିଲା, ଆଉ 2011 ମସିହାରେ ସଂଖ୍ୟା କମିଗଲା, 25ରେ।
ୟୁନିଫର୍ମିଟି ମେଣ୍ଟେନ୍ ହେଉ
ୟୁନିଫର୍ମ ମେଣ୍ଟେନ୍ ନାହିଁ। ତ ଏଇଥିରେ କ'ଣ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆମେ ଦ୍ୱନ୍ଦ୍ୱରେ ରହୁଛୁ, ଆମେ କେମିତି ପ୍ରିପାରେସନ୍ କରିବୁ। ଆଉ ଯେଉଁ ପିଲା ପ୍ରିପାରେସନ୍ ଓସିଏସ୍ ପାଇଁ କରେ, ତାର ଗୋଟେ ଲକ୍ଷ୍ୟ ଥାଏ ଯେ ମୁଁ କେମିତି ନା କେମିତି ଗୋଟେ ପ୍ରଶାସନିକ ଅଧିକାରୀ ହେବି, ଗୋଟେ ଓଏସ୍ ଅଫିସର ହେବି। ଯଦି ତାର ଓଏସ୍ ଅଫିସର ହେବାର ସ୍ୱପ୍ନ ଭାଙ୍ଗିଯିବ, ତାକୁ ନିଶ୍ଚିତ ଭାବେ ଦୁଃଖ ଲାଗିବ। ଆଉ ଏଇ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ହେଇଛି, ମୁଁ ବୋଧେ ଭାବିବି ସାରା ଭାରତ ବର୍ଷରେ ପ୍ରଥମ ଥର ପାଇଁ ଗୋଟିଏ ଷ୍ଟେଟ୍ ପିସିଏସ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ୍ କରିଛି, ଯେଉଁଠିକି ତାର ମେନ୍ ପୋଷ୍ଟ ହିଁ ନାହିଁ। ଯେମିତି ତାର ଯେଉଁ ପ୍ରଶାସନିକ ଅଧିକାରୀ ହେବା ପାଇଁ, ଯେଉଁ କ୍ଲାସ୍ 1 ହେବା ପାଇଁ ପରୀକ୍ଷା ହୁଏ, ସେ ପୋଷ୍ଟ ହିଁ ସେମାନେ ପଦବୀ ସେମାନେ ଦେଇନାହାନ୍ତି। ତ ଏଟାକୁ ସରକାର ମାନେ ଭଲ ଭାବରେ ହୃଦୟଙ୍ଗମ କରିକିରି ୟାର ଅତିରୁ ଅତି ଶୀଘ୍ର କିଛି ନା କିଛି ପୋଷ୍ଟ ଆଡ଼୍ କରନ୍ତୁ।
ଯେଉଁ ମତେ ଏବେ କୁହନ୍ତୁ, ଆବେଦନ କରିବେ ନା ନାହିଁ ଅନ୍ୟ ଯେଉଁ ରେଷ୍ଟ ପୋଷ୍ଟ ଗୁଡ଼ିକ ଅଛି?
ଦେଖନ୍ତୁ, ଆବେଦନ ତ କରିବୁ, କାହିଁକିନା ଯେତେବେଳେ ପଢ଼ୁଛୁ ଆମେ, ସେ ଭାଇ କହିଲା ଭଳିଆ ଯେହେତୁ ମେଇନ୍ ପୋଷ୍ଟ ରହିଗଲା ଆମର ଓଏସ୍ ପୋଷ୍ଟଟା, ତ ଦୁଃଖ ବି ଲାଗୁଛି। ତ ସରକାରଙ୍କୁ ଆମ ତରଫରୁ ରିକ୍ୱେଷ୍ଟ ରହିବ ଜିନିଷଟା ପୁରା ଡାଉନ୍ ହେଉଛି।
ମୋରାଲିଟି ବି ଡାଉନ୍ ହେଇ
ତ ଆମେ ଚାହୁଁଛୁ ଯେ ଯାହା ବି ଓପିଏସ୍ ହଉ, ଓଏଫଏସ୍ ହଉ, କି ମାନେ OS ହଉ, ଯାହା ବି ଅଛି କ୍ଲାସ୍ 1 ସର୍ଭିସ୍, ମିନିମମ୍ ତ 100ରୁ 120 ପୋଷ୍ଟ ସବୁବେଳେ ଦିଆଯାଉ। ଆଉ କାହିଁକିନା ଆମେ ସେ ଭାଇ କହିଲା, ଗୋଟେ ଥର 600 ବାହାରିଯିବ, ଗୋଟେ ଥର 200 ବାହାରିଯିବ, କେତେବେଳେ 50ଟା ବାହାରିବ, ତ ସେଇଟା ଠିକ୍ ଜିନିଷ ନାହିଁ।
ରାଜସ୍ୱ ବିଭାଗ, ଅର୍ଥ ବିଭାଗ କ୍ୟାଡର
କ୍ୟାଡର ରୁଲ୍ ମାନୁନାହାନ୍ତି। ଆଉ ଗୋଟେ ଜିନିଷ, ସେ ମାନେ ଯାହା ବି ତମ ଭିତରେ ହେଇଛି, ସେ ଡିପାର୍ଟମେଣ୍ଟାଲ ଯାହା ହେଇଛି, ଆମର ସେଥିରେ କିଛି କଥା ନାହିଁ। କିନ୍ତୁ ଆମେ ଯେଉଁ ପିଲା ଆଶା ରଖି ଅଛନ୍ତି ପରୀକ୍ଷା ଦେବେ, ଚାକିରି କରିବେ, ତ ସରକାର ଯେହେତୁ ଏତେ ଜିନିଷ ପିଲାଙ୍କର ଶୁଣିଲେ, ଆମେ ଭାବୁଛୁ ସରକାର ଆଗକୁ ଆମ କଥା
ବିଜ୍ଞପ୍ତି ସଂଶୋଧନ କରନ୍ତୁ ନିହାତି ଭାବେ। ଆଶାୟୀମାନଙ୍କ କଥା ଆପଣ ଶୁଣୁଥିଲେ, ସେମାନଙ୍କର ଅନୁରୋଧ ରହିଛି କି ସରକାର ବା OPSC ତୁରନ୍ତ ଏଇ ବିଜ୍ଞପ୍ତିକୁ ସଂଶୋଧନ କରୁ।
ନିଶ୍ଚୟ ଏବଂ ଇଏ ପରୀକ୍ଷାର୍ଥୀ ଆଶାୟୀ ଦର୍ଶାଉଛନ୍ତି ତାଙ୍କ ଭିତରେ ଯୋଉ ଅସନ୍ତୋଷ ରହିଛି, କାରଣ ସ୍ୱାଭାବିକ କଥା, ଯଦି ଆମେ ଜଣେ ଆସ୍ପିରାଣ୍ଟ ଭାବେ ବର୍ଷ ବର୍ଷ ଧରିକି ଗୋଟେ ଏକ୍ଜାମ ପାଇଁ ପ୍ରିପେୟାର ହେଉଛୁ, ଏକ୍ଜାମର ନୋଟିଫିକେସନ ବାହାରୁଛି, ତା ଦେହରେ ମୁଁ ଯୋଉଥିପାଇଁ ପ୍ରିପେୟାର ହେଉଛୁ OAS ପଦବୀ ଏବଂ ଓଡ଼ିଶା ପ୍ରଶାସନିକ ଅଧିକାର ଟପ୍ କ୍ୟାଡର ପଦବୀ ବାହାରୁନି, ତ ପିଲାମାନଙ୍କ ଭିତରେ ୟାକୁ ନେଇକି ଅସନ୍ତୋଷ ରହିବା ସ୍ୱାଭାବିକ କଥା।
ଆଉ OAS, OFS, ORS ପଦବୀ ମଧ୍ୟ ସେ ବାହାର କରୁ।
ପ୍ରତିବର୍ଷ ଲକ୍ଷାଧିକ ସଂଖ୍ୟାରେ ପରୀକ୍ଷାର୍ଥୀମାନେ OAS ପରୀକ୍ଷା ଦିଅନ୍ତି ଏବଂ 90% ପାଖାପାଖି ଛାତ୍ରଛାତ୍ରୀଙ୍କର ଇଚ୍ଛା ଥାଏ ବା ସ୍ୱପ୍ନ ଥାଏ OAS ହେବେ ବା OAS ପଦବୀ ପାଇଁ ତାଙ୍କର ଆଗ୍ରହ ଥାଏ ଏବଂ ପ୍ରତିବର୍ଷ 100 200 ଏଭଳି ପୋଷ୍ଟ ଆମେ ଦେଖିଥାଉ। କିନ୍ତୁ ଚଳିତ ବର୍ଷ 2025ରେ ଏମିତି ହେଲା କି ଗୋଟେ ବି ପଦବୀ ନାହିଁ। ଯେଉଁମାନେ ଆଶା ରଖିଥିଲେ କି OAS ହେବେ, ତାଙ୍କ ଆଶା ତ ମଉଳି ଯାଇଛି, କିନ୍ତୁ ସରକାରୀ ପ୍ରଶାସନିକ ସ୍ତରରେ ଯେଉଁ ଅବ୍ୟବସ୍ଥା ସିଏ ଜଳ ଜଳ ହେଇ ଦିଶୁଛି। ଆମ ସହିତ ଦୀପକ ସାର୍ ଅଛନ୍ତି, ସ୍ୱାଧୀନ ବି ଅଛନ୍ତି ମେଣ୍ଟର, ଆମେ ଆଲୋଚନା କରିବା। ଦୀପକ ବାବୁ, ଆପଣଙ୍କୁ ଆଲୋଚନାକୁ ଆଣୁଛି। ସାର୍, ଇଏ ଅବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି କି ମୁଁ ଗୋଟେ ଆସ୍ପିରାଣ୍ଟ, ବର୍ଷ ବର୍ଷ ଧରିକି ମୁଁ ପ୍ରିପେୟାର ହେଉଛି କି OAS ଟେ ହେବି ଏବଂ ସେଥିପାଇଁ ମୋର ସବୁ ପ୍ରିପାରେସନ୍, ସବୁ ପ୍ରସ୍ତୁତିରେ OPSC notification ବାହାର କରୁଛି ଆଉ ମୋ ସବୁ ପ୍ରସ୍ତୁତି ବହୁତ ପଛକୁ ଠେଲି ହେଇଯାଉଛି, ମୋତେ ଏଇନା ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ, ହୁଏତ ନେକ୍ସଟ ଟର୍ମରେ ଆସିଲେ ମୋର ଏଜ୍ ଥାଇପାରେ, ନଥାଇ ବି ପାରେ।
ନିହାତି ଭାବରେ ଦେଖନ୍ତୁ, ଏବେ ଯେଉଁ ନୋଟିଫିକେସନ୍ ବାହାରିଛି, 314ଟା ପୋଷ୍ଟ ବାହାରିଛି, ସେଥିରେ ଆପଣଙ୍କର OASର ପୋଷ୍ଟ ନାହିଁ, ଦେନ୍ ଓଡ଼ିଶା ଫିନାନ୍ସ ସର୍ଭିସର ନାହିଁ, ORSର ପୋଷ୍ଟ ନାହିଁ। ତ ଏଥିରେ ଗ୍ରୁପ୍ ଏର ପୋଷ୍ଟ ଯଦି ଦେଖିବେ ଆପଣ ତ ନାହିଁ। ଆଣ୍ଡ ଯେଉଁ OPS ବାହାରିଛି, ସେଥିରେ ଜମା 6ଟା ସିଟ୍ ଜେନେରାଲ ମାନଙ୍କ ପାଇଁ ଅଛି। ଆଣ୍ଡ ଟୋଟାଲ ଯଦି ଦେଖିବେ ଯେ ମାନେ RTIରେ ଆସୁଛି ଯେ 98ଟା ସିଟ୍ ଖାଲି ଅଛି, ଏଥିରୁ ଜମା 6ଟା ଦିଆଯାଇଛି। ଯେଉଁଠି ମାନେ ଯେଉଁମାନେ ଆଶାୟୀ ଅଛନ୍ତି, ମାନେ ଆସ୍ପିରାଣ୍ଟ ଅଛନ୍ତି, ସେମାନେ ବର୍ଷ ବର୍ଷ ଧରି ସିରିୟସଲି ପ୍ରିପେୟାର କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ସେଇଭଳିଆ ସିରିୟସଲି ପିଲାମାନଙ୍କର ଯେଉଁ ଭବିଷ୍ୟତ ସହିତ ଯେଉଁ ଭଳିଆ ନୋଟିଫିକେସନ୍ ଆଣିକି ତାଙ୍କ ପାଇଁ ଯେଉଁ ଅପରଚ୍ୟୁନିଟି କ୍ରିଏଟ୍ କରିବା କଥା, ସେଇଟା କ୍ରିଏଟ୍ କରୁନି। ଏଇଥିରେ ମୁଁ କହିବି ଯେ ସଂଖ୍ୟା ତ ଅଛି 314ଟା, it's okay, ସଂଖ୍ୟା ଅଛି, କିନ୍ତୁ ସେ ଦୃଷ୍ଟିକୋଣ ନାହିଁ, ସେ ଭିଜନ୍ ନାହିଁ। ଆମେ କହୁଛେ ଯେ 2036 ସୁଦ୍ଧା ଆମେ ଗୋଟେ ବିକଶିତ ଓଡ଼ିଶା କରିବା, ତ କେମିତି କରିବା ଯଦି ଆମ ପାଖରେ ସେଇଭଳିଆ ହ୍ୟୁମାନ୍ କ୍ୟାପିଟାଲ ନଥିବ, ଏବୁଲ୍ ଅଫିସର ନଥିବେ, ସିଷ୍ଟମରେ ଲୋକ ନଥିବେ? ତ ଓଡ଼ିଶାର ଭବିଷ୍ୟତ ଯେଉଁ 2036 ବେଳକୁ ଆମେ କହୁଛେ ବିକଶିତ ଓଡ଼ିଶା, ତ କେମିତି ହେଇପାରିବ? ତେଣୁ ଆପଣ ଆଉ ଗୋଟେ ଯଦି ନମ୍ବର ଦେଖିବେ, ଆପଣ ଏଇ ବର୍ଷ ଦେଖନ୍ତୁ, ବିହାରର PCSରେ 1250ଟା ସିଟ୍ ବାହାରିଛି, ଏବେ ତାମିଲନାଡ଼ୁରେ 5300ଟା ପୋଷ୍ଟ ବାହାରିଛି। ତ ଓଡ଼ିଶାରେ ଏତେ ସଂଖ୍ୟାରେ ଖାଲି ଥାଇକି ମଧ୍ୟ କାହିଁକି ଆମର ଏଇ ଯେଉଁ ପୋଷ୍ଟ ଏତେ କମ୍?
ଖାମଖିଆଲି ମନୋଭାବ, ତରବରିଆ ଭାବେ ବାହାର କରିଦେଲେ କି?
ହଁ, ଖାମଖିଆଲି ଭାବରେ ଏଇ ଲାଗୁଛି ଯେ ପିଲାମାନେ ଯେତିକି ସିରିୟସଲି ପ୍ରିପେୟାର କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସେତିକି ସିରିୟସ୍ ନାହାନ୍ତି ଯେତେବେଳେ ଏଇ ନୋଟିଫିକେସନ୍ ବାହାର କରୁଛନ୍ତି।
ଓକେ, ସ୍ୱାଧୀନ ବାବୁ, ଆପଣ ବହୁତ ପିଲାଙ୍କୁ, ବହୁତ ଛାତ୍ରଛାତ୍ରୀଙ୍କୁ ମେଣ୍ଟରିଂ କରୁଛନ୍ତି। ଏଭଳି ନୋଟିଫିକେସନ ଆସିବା ଛାତ୍ରଛାତ୍ରୀଙ୍କୁ ମାନସିକ ସ୍ତରରେ କେତେ ପ୍ରଭାବିତ କରିବ ବୋଲି ଆପଣ ଭାବନ୍ତି? ଯିଏ ବର୍ଷ ବର୍ଷ ଧରି ପ୍ରିପେୟାର ହେଉଥିବ, ନୋଟିଫିକେସନ ଦେଖି ସାରିଲା ପରେ ତା ଆଖିରୁ ନିଦ ହଜିଯିବ।
ଡେଫିନେଟଲି ମ୍ୟାମ୍, ଏବେ ଟିକେ ଆଗରୁ ଆମେ କଥା ହେଉଥିଲେ ତ ଜଣେ ଷ୍ଟୁଡେଣ୍ଟ କହିଲେ କି it's like ବରଯାତ୍ରୀ ବିନା, ମାନେ ବରରେ ବରଯାତ୍ରୀ କରିବା। ଆକ୍ଚୁଆଲି ଯେଉଁ OCSର ଏକ୍ଜାମଟା ହୁଏ, ୟାକୁ ଆକ୍ଚୁଆଲି OAS exam ବୋଲି ବି କୁହାଯାଏ। ଆଉ ଯଦି OAS ଏକ୍ଜାମରେ OAS post ନାହିଁ ଆଉ ଗ୍ରୁପ୍ ବିରେ ORS post ବି ନାହିଁ, ମାନେ ଜଣେ ଏଇ ଥର ଏଇ ଏକ୍ଜାମରେ ଟପ୍ କଲେ ବି ତହସିଲଦାର ପୋଷ୍ଟକୁ ଯାଇପାରିବନି ବିଲକୁଲ ବି। ଠିକ୍ ଅଛି, ତ ତାହେଲେ ଏଇଟା କିଭଳି ପରୀକ୍ଷା? ନମ୍ବର ୱାନ୍। ନମ୍ବର ଟୁ, ଯେଉଁଟା ମୋର କନସର୍ନ ଥିଲା କି କ'ଣ ସତରେ OAS post ନାହିଁ ଆଉ ସେଥିପାଇଁ ସେମାନେ ଦେଇନାହାନ୍ତି କି ଅଲରେଡ଼ି OAS post ଅଛି ବଟ୍ କି ପୂର୍ବରେ ମଧ୍ୟ ଥିଲା, ବଟ୍ ତାକୁ ଠିକ୍ ଭାବରେ ଆରେଞ୍ଜ କରାଯାଇନି, ସେଥିପାଇଁ ଆଜି ଜିରୋ OAS post? 2 ବର୍ଷ ପୂର୍ବରୁ 240 ପାଖାପାଖି OAS post ଥିଲା। ସୋ ଯଦି ଆମେ ପ୍ରପରଲି ଫୁଲ୍ଲି ଡେଡିକେଟେଡ୍ ୱେରେ ଯଦି କନସର୍ନ ଅଥରିଟି କାମ କରିଥାନ୍ତେ, ଡେଫିନେଟଲି ଯେଉଁ ଥରେ ବହୁତ ସାରା ପୋଷ୍ଟ ବାହାରୁଛି ଆଉ ଥରେ ବିଲକୁଲ ଜିରୋ ହେଇଯାଉଛି, ସେଇ ଜିନିଷ ଦେଖିବା ପାଇଁ ପଡ଼ିନଥାନ୍ତା।
ଓକେ, ଭବାନୀ ସାର୍, ଏମିତି ନାହିଁ କି ରାଜ୍ୟ ସରକାର ଇଏ ସମସ୍ୟା ବାବଦରେ ପୂର୍ବରୁ ଅବଗତ ନଥିଲେ। ଦୀର୍ଘ ବର୍ଷ ଧରି ଏ ସମସ୍ୟା ବାବଦରେ ସରକାର ଅବଗତ ଅଛନ୍ତି। ବର୍ଷକୁ ବର୍ଷ OAS seat ସଂଖ୍ୟା କମିବାରେ ଲାଗିଛି, ଏକଥା ବି ଆମେ ଦେଖୁଛୁ, କିନ୍ତୁ ନିଷ୍କର୍ଷ ବାହାରୁନି କାହିଁକି? କୋଉଠି ଅଟକି ଯାଇଛି? ଯଦି ବିବାଦ ରହିଛି, ମଧ୍ୟସ୍ଥତା ମାଧ୍ୟମରେ ହଉ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ହଉ ବିବାଦର ସମାଧାନ କରିବା, ୟାକୁ ନେଇକି ଇଚ୍ଛା ଶକ୍ତିର ଅଭାବ ଆପଣ ଦେଖୁଛନ୍ତି କି? ଯୋଉ ରାଜ୍ୟ ସରକାରଙ୍କର ପ୍ରଶାସନିକ ଅବ୍ୟବସ୍ଥା, ସେ ଛାତ୍ରଛାତ୍ରୀଙ୍କ ଉପରେ ଆମେ କାହିଁକି ଲଦିବା, ଆଶାୟୀଙ୍କ ଉପରେ ଆମେ କାହିଁକି ଲଦିବା?
ଓକେ, ତ ୟାର ଆନ୍ସର
ମୁଁ ଭବାନୀ ସାର୍ଙ୍କ ପାଖକୁ ଆସୁଛି। ସାର୍, ଟିକେ ଅନମ୍ୟୁଟ୍ କରିଦେବେ ଭବାନୀ ସାର୍।
ଆପଣ ଏ ମ୍ୟାଟର
କୁହନ୍ତୁ ସାର୍।
ଆପଣ ଏ ମ୍ୟାଟରରେ ଠିକ କହୁଛନ୍ତି ଯେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନରେ ଯୋଉ ଅଭାବ ରହିଛି, ସେ ବୋଝଟା ପିଲାମାନେ ବହନ କରିବା ଉଚିତ ନୁହଁ। ଏଥିରେ ଗୋଟେ ପ୍ରୋସେସଟା ଆମେ ଜାଣିବା ଯେ ଜେନେରାଲି ଯିଏ ଡିପାର୍ଟମେଣ୍ଟ ଯିଏ ଭ୍ୟାକେନ୍ସି ଓପିଏସସି କି କମ୍ୟୁନିକେଟ କରେ, ସେମାନେ ବିଭିନ୍ନ ଡିପାର୍ଟମେଣ୍ଟରୁ ଭ୍ୟାକେନ୍ସିଜ ଆଣନ୍ତି by 31st of December of the previous year. ମାନେ 2025 ଡିସେମ୍ବର 31 ତାରିଖ ସୁଦ୍ଧା ଯୋଉ ଭ୍ୟାକେନ୍ସି ଗୁଡ଼ିକ ଆସିଥିବ, ସେଇ ଭ୍ୟାକେନ୍ସି ଗୁଡ଼ିକୁ ସେମାନେ ରିପୋର୍ଟ କରିବେ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହୁଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଆଉ ଫାଇନାନ୍ସ ଡିପାର୍ଟମେଣ୍ଟ ଯିଏ ଓଏଏସ୍ ଆଉ ଓଏଫଏସ୍ ର ଭ୍ୟାକେନ୍ସି ଜଣେଇବେ, ସେମାନେ ଏ ଭ୍ୟାକେନ୍ସି ଜଣେଇଛନ୍ତି ନା ନାହିଁ ସେ ବିଷୟରେ। ଆଉ ଯଦି ଭ୍ୟାକେନ୍ସି ଜଣେଇ ନାହାନ୍ତି, ହେଇପାରେ କୌଣସି କାରଣରୁ ସେ ଭ୍ୟାକେନ୍ସି ଅଛି କିନ୍ତୁ ସେମାନେ ସେଟାକୁ ରିଲିଜ କରିପାରୁନାହାନ୍ତି। ଏଇ ସବୁ ଯୋଉ କାରଣ ଗୁଡ଼ିକ ରହିଛି, ସେଗୁଡ଼ିକ ସରକାରଙ୍କ ତରଫରୁ ଗୋଟେ ସ୍ପଷ୍ଟୀକରଣର ଆବଶ୍ୟକତା ଅଛି, ଏକ ନମ୍ବର। ଦୁଇ ନମ୍ବର ହେଲା ଯେ ଯଦି ମନେ କରନ୍ତୁ ଏଇଭଳି ଗୋଟିଏ ସିଚୁଏସନ ଆରାଇଜ କରିବାର ଥିଲା, ତାହେଲେ ସରକାର ନିଜର ଉତ୍ତରଦାୟିତ୍ୱରୁ ମୁକୁରି ପାରିବେ ନାହିଁ। କାହିଁକି ନା ପିଲାମାନଙ୍କୁ ଛଅଟା ଚାନ୍ସ ଆପଣ ଦଉଛନ୍ତି। ଆପଣ ତ 6 ବର୍ଷ ଆଗରୁ ଜାଣିଛନ୍ତି ନା ଏଭଳି ସିଚୁଏସନଟେ ଆସିବ। ଯଦି ଆପଣ ତାଙ୍କୁ ସୂଚନା ସଫିସିଏଣ୍ଟ ଆଗରୁ ସୂଚନା ନଉନାହାନ୍ତି, ତାହେଲେ ସେ ତାର କ୍ୟାରିୟରଟାକୁ ଏଥିରେ ତାର କ୍ୟାରିୟରରେ ନୁକସାନ ହଉଛି। ଏବଂ ତୃତୀୟ ଜିନିଷ ଯୋଉଟା ଆପଣ ଇଏ କରିବା କଥା, ସରକାର ମଧ୍ୟ ଏହା ଦ୍ୱାରା କୌଣସି ବିଶେଷ ଲାଭବାନ ହଉନାହାନ୍ତି। କାରଣ ଯୋଉ ଗୋଟିଏ ପିଲା ବ୍ୟାଚ ଟପର ହଉଛି, ସେ ଯଦି ଟପଟା ନ ପାଇ ଗୋଟେ ଲୋ ରାଙ୍କ ଜବଟେ ନବାର ତାର ଟ୍ୟାଲେଣ୍ଟର ପ୍ରପର ଏ ଦୁଇଟି ପଏଣ୍ଟ ମୁଁ ଆପଣଙ୍କ ଜରିଆରେ ରଖିବାକୁ ଚାହୁଁଛି।
ସାର୍, ମୁଁ ଟିକେ ଆସିବି।
ସେଥିପାଇଁ ଏଇ ଯୋଉ ନୋଟିଫିକେସନର ହାଇଏଷ୍ଟ ଲେଭେଲରେ ଚିଫ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟେ ପୁନର୍ବିଚାର ହବାର ଆବଶ୍ୟକତା ରହିଛି।
ଆଜ୍ଞା ସାର୍, ବିଭାଗର ସମନ୍ୱୟ ଅଭାବ ଇଏ ତ ଜଳ ଜଳ କରି ଦେଖାଯାଉଛି। ମୁଁ ଆସିବି ଦୀପକ ବାବୁ, କିନ୍ତୁ ବିଭାଗର ସମନ୍ୱୟର ଅଭାବ ଥାଉ ବା ଯଦି ପୂର୍ବରୁ ସେମିତି କିଛି ସମସ୍ୟା ଥିଲା, ଇଏ ଆଜିର ସମସ୍ୟା ନୁହେଁ, ବହୁ ବର୍ଷ ଧରି ଏ ସମସ୍ୟା ଦେଖାଗଲାଣି। ଓପିଏସ୍ସିର ରୋଲକୁ ଆପଣ ୟା ଭିତରେ କେମିତି ଦେଖୁଛନ୍ତି? ଓପିଏସ୍ସି କେବଳ ଏତିକି କ୍ଲାରିଫିକେସନ, ଏତିକି କ୍ଲାରିଟି ଦେଇକି ସାରି ଦେଉଛି କି କାମ ଆମର ନୁହଁ, ଯେତିକି ଭ୍ୟାକେନ୍ସି ଦେବେ ଆମେ କେବଳ ତାକୁ ନୋଟିଫିକେସନ ଆଧାରରେ ବାହାର କରିବୁ। ୟା ଭିତରେ କ'ଣ ଓପିଏସ୍ସିର ଭୂମିକା ପୁରା ଜିରୋ ବୋଲି ଆପଣ ଦେଖନ୍ତି କି?
ନିହାତି ଭାବରେ ଦେଖନ୍ତୁ, ଓପିଏସ୍ସି ହେଉଛି ଗୋଟେ ରିକ୍ରୁଟମେଣ୍ଟ ଏଜେନ୍ସି। ତ ଏମାନଙ୍କର କାମ ହେଲା ଯେ ପରୀକ୍ଷା କରିବା। କିନ୍ତୁ ଯେଉଁ ନୋଟିଫିକେସନ୍, କେତେଟା ପୋଷ୍ଟ ଖାଲି ରହିବ, କେତେଟା ପୋଷ୍ଟ ଖାଲି ଅଛି, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଯାଏ। ଆଣ୍ଡ ଫାଇନାଲି ଇଏ ପରୀକ୍ଷା କରିକି ରେକମେଣ୍ଡ ଦିଅନ୍ତି ଯେ 314 ଜଣ ପିଲା ଏମାନେ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍, ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉ। ସୋ ଓପିଏସ୍ସିକୁ ଯାହା ଡିରେକ୍ସନ୍ ଦିଆଯିବ, ତେଣୁ ଏଥିରେ ପୁରା ଗଭର୍ଣ୍ଣମେଣ୍ଟ ହିଁ ଦାୟୀ।
ନାଇଁ, ଓପିଏସ୍ସି ପାଖରେ ତ ଯେତେବେଳେ ଚଳିତ ବର୍ଷ ଏତିକି ପଦବୀ ଆମେ କାଢୁଛୁ, ଜିରୋ ଓଏସ୍ ପଦବୀ, ଓଏଫଏସ୍ ପଦବୀ, ଓଆରଏସ୍ ପଦବୀ, ଓପିଏସ୍ସି ପାଖରେ ତ ଏ ନଲେଜ ରହୁଛି ନା? ତ ଓପିଏସ୍ସି ନୋଟିଫିକେସନ ବାହାର କରିବା ପୂର୍ବରୁ କାହିଁକି ସରକାରଙ୍କ ସହିତ ଆଲୋଚନା କରାଗଲାଣି କି ଏଇ ବିବାଦ ରହିଛି, ଆମେ ଏ ସ୍ତରରେ ବିବାଦର ସମାଧାନ କରିବା, ତାପରେ ନୋଟିଫିକେସନ ବାହାର କରିବା?
ନିହାତି ଭାବରେ। ତ ଯେତେବେଳେ ବି ରିକ୍ରୁଟମେଣ୍ଟ ହେଉଛି, ତ ପର୍ଟିକୁଲାରଲି ଗଭର୍ଣ୍ଣମେଣ୍ଟ ହିଁ ଡିସାଇଡ୍ କରେ। କିନ୍ତୁ କେଉଁଠି ନା କେଉଁଠି ଓପିଏସ୍ସିକୁ ଯେତେବେଳେ ନୋଟିଫିକେସନ୍ ଯାଉଛି, ଓପିଏସ୍ସି କୋଶ୍ଚିନ୍ କରିପାରିବନି, କିନ୍ତୁ କରିବା ନିହାତି ଦରକାର ଯେ କାହିଁକି ଏଥିରେ ଓଏସ୍ର ପୋଷ୍ଟ ନାହିଁ, ସତରେ କ'ଣ ଓଏସ୍ର ପୋଷ୍ଟ କି ଯେଉଁ କ୍ଲାସ୍ ୱାନ୍ର ପୋଷ୍ଟ ନାହିଁ। ଯେମିତି ସାର୍ ଭବାନୀ ସାର୍ କହୁଥିଲେ ଯେ ଆମର ଫିନାନ୍ସ ଡିପାର୍ଟମେଣ୍ଟ ହଉ, ରେଭିନ୍ୟୁ ଡିପାର୍ଟମେଣ୍ଟ ହଉ, ସେମାନେ ହୁଏତ ନମ୍ବର ଦେଇନଥିବେ, ଯାହାଫଳରେ କି ବର୍ଷ ଶେଷରେ ସେଇ ନମ୍ବର। କିନ୍ତୁ ଏବେ ସମୟ ଆସିଛି ଯେତେବେଳେ ପୁରା ଓଡ଼ିଶା ଯାକରେ ପିଲା ଅସନ୍ତୁଷ୍ଟ ହେଉଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରିକି ପ୍ରିପାରେସନ୍ କରୁଛନ୍ତି ଆଣ୍ଡ ୱେଟ୍ କରିଛନ୍ତି ଯେ ଆମ ପାଇଁ କ୍ଲାସ୍ ୱାନ୍ର ପୋଷ୍ଟ ଆସିବ, ଆଉ ସେମାନେ ଯେତେବେଳେ ଦେଖୁଛନ୍ତି ତାଙ୍କର ସ୍ୱପ୍ନ ଭାଙ୍ଗି ଯାଉଛି, ତ ଏଥିରେ ସେମାନେ ହତାଶ ହେଇପଡ଼ୁଛନ୍ତି। ବହୁତ ଲୋକ ଅଛନ୍ତି, ପିଲା ଅଛନ୍ତି, ଯେଉଁମାନେ କି ଡିଫରେଣ୍ଟ ଜବ୍ ଛାଡ଼ିକି ଏଇ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଛନ୍ତି, ଯେହେତୁ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଡ୍ରିମ୍ ଜବ୍ ଅଛି। ତ ଯେତେବେଳେ ସେଇ ଡ୍ରିମ୍ ଜବ୍ରେ ତାଙ୍କର ଡ୍ରିମ୍ ହିଁ ମାନେ ଭାଙ୍ଗି ଯାଉଛି, ତ ସମସ୍ତଙ୍କର ମନ ହିଁ ଭାଙ୍ଗି ଯାଉଛି। ତେଣୁ ଗଭର୍ଣ୍ଣମେଣ୍ଟ ଆର ପୁନର୍ଭାବରେ ବିଚାର କରିବା କଥା। ତ ନିହାତି ଭାବରେ ଯଦି ଗ୍ରୁପ୍ ୱାନ୍ର ପୋଷ୍ଟ ଅଛି, ଓଏଫଏସ୍ ଆଉ ଓଏସ୍ର ପୋଷ୍ଟ ଅଛି, ତାକୁ ପୁଣି ଥରେ ନୋଟିଫିକେସନ୍ ମାଧ୍ୟମରେ ଆଣିକି ପିଲାମାନଙ୍କର ଯେଉଁ ଡ୍ରିମ୍ ଭାଙ୍ଗି ଯାଉଛି, ତାକୁ ଠିକ୍ ଭାବରେ ପିଲାମାନଙ୍କର ମାନେ ସ୍ୱପ୍ନକୁ ପୂରଣ କରିବା ନିହାତି ଭାବରେ ଦରକାର।
ଓକେ ଭବାନୀ ସାର୍, ଇଏ ପ୍ରଶ୍ନ ଆପଣଙ୍କ ପାଇଁ। ଓପିଏସସି ର ସ୍ୱାୟତ୍ତତାର ସୀମାକୁ ନେଇକି ପ୍ରଶ୍ନ ଉଠୁନି କି? ଇଣ୍ଟର ଡିପାର୍ଟମେଣ୍ଟାଲ କନଫ୍ଲିକ୍ଟ ରହୁଛି ଏବଂ ଇଏ ୟାକୁ ଆମେ ଡିଲ୍ କରିପାରୁନୁ, ଯାହାଫଳରେ ଓପିଏସସି କମିଶନର ଯେଉଁ ସ୍ୱାୟତ୍ତ ଶକ୍ତି ରହିଛି ତାକୁ ବି ପ୍ରଶ୍ନ ଉଠୁଛି ଏବଂ ଯେଉଁମାନେ ସରକାରୀ ବିଭାଗର ଅବହେଳତା ବା କମ ସେ କମ ଅକର୍ମଣ୍ୟତାର ଶିକାର ହୋଇ ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ତାଙ୍କ ପ୍ରତି ପ୍ରତ୍ୟକ୍ଷରେ ହଉ ପରୋକ୍ଷରେ ହଉ ଅନ୍ୟାୟ କରୁଛି OPSC.
OPSC as a recruitment body also ତାର ରେସ୍ପନ୍ସିବିଲିଟି ରହିବା ଉଚିତ ଯେ ଏଇ ଯୋଉ ପ୍ରୋସେସ ଅଫ ରିକ୍ରୁଟମେଣ୍ଟଟାକୁ ସେମାନେ ଏଭଳି ସ୍ୱଚ୍ଛତାର ସହିତ କରିବେ, ଯୋଉ ସ୍ୱଚ୍ଛତା ପିଲାମାନେ, ଯୋଉମାନେ ପରୀକ୍ଷାର୍ଥୀ ମାନେ ଅଛନ୍ତି, ତାଙ୍କୁ ସେଇଟା ନିଶ୍ଚିତ ଭାବରେ ସ୍ପଷ୍ଟ ହବା ଆବଶ୍ୟକ। ଓପିଏସସି ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟରୁ ଯେତେବେଳେ ଡିଟେଲ୍ସ ଆଣୁଛି, ସେତେବେଳେ ସିଏ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ସଜେଷ୍ଟ କରିପାରିବ ଯେ ଯଦି ଏଇଭଳି ଭ୍ୟାକେନ୍ସିଜକୁ ନେଇକରି ମୁଁ ନୋଟିଫିକେସନ କରିବି, ତାହେଲେ ମୋର ଏଇ ଯୋଉ ପରୀକ୍ଷାର ସ୍ୱଚ୍ଛତା ବିଷୟରେ, ବିଶ୍ୱସନୀୟତା ବିଷୟରେ ଲୋକ ପିଲାଙ୍କ ମନରେ କ୍ୱେଶ୍ଚିନ୍ ଆସିବ ଏବଂ ତାଙ୍କର କ୍ୟାରିୟର ପ୍ରତି ଏଇଟା ଗୋଟେ ଆଘାତ ହବ। ଏ ଜିନିଷ ଓପିଏସସି ଯଦି ସରକାରଙ୍କ ଦୃଷ୍ଟିକି ଆଣିବ ଏବଂ ଇନସିଷ୍ଟ କରିବ, ନିଶ୍ଚିତ ହାଇଏଷ୍ଟ ଲେଭେଲରେ ଡିସ୍କସନ ହେଇ ଏଇ ଯୋଉ ସମସ୍ୟାଟି ଉପୁଜୁଛି ତାର ସମାଧାନର ବାଟଟା ବାହାରିବ। ସେଥିପାଇଁ ମୋ ମତରେ OPSC should take the lead and find out a solution to this problem.
Sir, ଇଏ ଇଣ୍ଟର ଡିପାର୍ଟମେଣ୍ଟାଲ କନଫ୍ଲିକ୍ଟ ବା କୋଅର୍ଡିନେସନର ଅଭାବ, ଓଡ଼ିଶାର ଗଭର୍ଣ୍ଣାନ୍ସ ମଡେଲର ଯେଉଁ ତ୍ରୁଟି ରହିଛି, ମୌଳିକ ତ୍ରୁଟି ରହିଛି, ତାକୁ ସାମ୍ନାକୁ ଆଣୁନି କି? ଅନ୍ୟ ରାଜ୍ୟମାନଙ୍କ ଠାରୁ ଓଡ଼ିଶାକୁ ବହୁତ ପଛକୁ ନଉନି କି? ଲାଷ୍ଟ ରିଆକ୍ସନ ସାର୍ ଆପଣଙ୍କର, ମୁଁ ତାପରେ ସ୍ୱାଧୀନଙ୍କ ପାଖକୁ ଆସିବି।
ନିଶ୍ଚିତ ଭାବରେ ମୁଁ କହିଛି ଯେ ତିନୋଟି ପ୍ରିନ୍ସିପଲ୍ସ ଅଫ ଗୁଡ ଗଭର୍ଣ୍ଣାନ୍ସ, ଗୋଟେ ହେଲା ଟ୍ରାନ୍ସପାରେନ୍ସି, ଗୋଟେ ହେଲା reasonable expectation of a citizen ଏବଂ ଥାର୍ଡ ଥିଙ୍ଗ ହେଲା ଇକ୍ୱାଲିଟି ଅଫ ଅପରଚୁନିଟି। ଏ ତିନୋଟି ପ୍ରିନ୍ସିପଲ୍ସ ଅଫ ଗୁଡ ଗଭର୍ଣ୍ଣାନ୍ସ ଏଇଭଳି ଗୋଟିଏ ନୋଟିଫିକେସନ ମାଧ୍ୟମରେ ପ୍ରତିହତ ହଉଛି, ଯୋଉଥିପାଇଁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ଓପିଏସସି କି ଅନୁରୋଧ କରିବି ଯେ ସେମାନେ ୟାକୁ ରିକନସିଡର କରିବେ।
ଓକେ ସ୍ୱାଧୀନ ବାବୁ, ଲାଷ୍ଟ ରିଆକ୍ସନ ଆପଣଙ୍କର, ସରକାରଙ୍କୁ କ'ଣ ଅପିଲ କରିବେ? ଯେହେତୁ ଆପଣ ଅନେକ ପିଲାଙ୍କୁ ମେଣ୍ଟର କରୁଛନ୍ତି ଏବଂ ମାନସିକ ସ୍ତରରେ ଇଏ ଚାପ ବି ପକେଇବ ନୋଟିଫିକେସନ, ଯେଉଁମାନେ ବର୍ଷ ବର୍ଷ ଧରି ପ୍ରିପେୟାର ହେଉଥିଲେ କି ଗୋଟେ ଓଡ଼ିଶା ପ୍ରଶାସନିକ ସେବାର ସର୍ବୋଚ୍ଚ ପଦରେ ସେମାନେ ନିଜକୁ ଦେଖିବେ ଗୋଟେ ସମୟରେ, ସେ ଆଶା ମଉଳି ଯାଇଛି ଏବଂ ଅନେକ ପରୀକ୍ଷାର୍ଥୀଙ୍କର, ଅନେକ ଆଶାୟୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ମୌସୁମୀ ଦେଉଥିଲେ। ସରକାରଙ୍କୁ କ'ଣ ଅପିଲ କରିବେ କି କିଛି ଚେଞ୍ଜେସ୍ ହେବା ଦରକାର, ପୁନଃ ବିଚାର କରିବା ଦରକାର ଏ ନୋଟିଫିକେସନକୁ ନେଇକି?
ଦୁଇଟା ଜିନିଷ ମୁଁ କହିବି ଟୋଟାଲ। ସୋ ଫାର୍ଷ୍ଟ, ଯେମିତି ଭବାନୀ ସାର୍ କହୁଥିଲେ କି ଓପିଏସସି ରିକମେଣ୍ଡେସନ ବାଇଣ୍ଡିଂ ହେଇନପାରେ, ବଟ୍ ଓପିଏସସି ନିଜେ ବି ରିକମେଣ୍ଡ କରିବା କଥା କି ଏଇଟା କୋଉ ଟାଇପ୍ର ଭେକେନ୍ସି। ଓପିଏସସି ନିଜେ ଭେକେନ୍ସି ବାହାର କରିବା ଆଗରୁ ଏଟଲିଷ୍ଟ ଥରେ ରିକମେଣ୍ଡ କରିବା କଥା କି we should add some OAS post also, okay. ଆଉ ସେକେଣ୍ଡ ହେଲା କି ଓଡ଼ିଶା ସରକାର ବି ଟିକେ ମାନେ ବ୍ୟୁରୋକ୍ରେସିକୁ ଆଉ ଟିକେ ଟାଇଟ୍ କରିବା କଥା, ସୋ that କି କିଛି ଯଦି ପୋଷ୍ଟ ଭ୍ୟାକେଣ୍ଟ ଅଛି କି ଆଗକୁ କିଛି ପୋଷ୍ଟ ଆସିବାର ଅଛି, ଦେନ୍ ଅଲସୋ ଆମେ ବେଟର୍ ହେବ ଯଦି ତାକୁ ପ୍ରପରଲି ହାରମୋନାଇଜ୍ କରିବା, ଟିକେ ରେସନାଲାଇଜ୍ କରିବା ଆଉ ସବୁ ବର୍ଷ କିଛି ନହେଲେ ଗୋଟେ minimum OAS, ORS post, OFS post ରଖିବା। ଏମିତି ନାହିଁ କି କୋଉ ଥର 250 କରିଦେବା, କୋଉ ଥର ଜିରୋ କରିଦେବା।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଭବାନୀ ଶଙ୍କର ଚୟନୀ ଯୋଡ଼ିଥିଲେ, ପୂର୍ବତନ ପ୍ରଶାସନିକ ଅଧିକାରୀ ଆମ ସହିତ ଥିଲେ ଏବଂ ଦୀପକ ରାଉତ ଥିଲେ ଶିକ୍ଷାବିତ୍, ସ୍ୱାଧୀନ ମଧ୍ୟ ଥିଲେ, ମେଣ୍ଟରସିପ୍ କରନ୍ତି ପିଲାମାନଙ୍କୁ। କିଛି ଆଶାୟୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ମୌସୁମୀଙ୍କ ସହିତ ଥିଲେ, ଯେଉଁମାନଙ୍କ ଭିତରେ ନିରାଶା ରହିଛି ଚଳିତ ଥରର ନୋଟିଫିକେସନକୁ ନେଇକି କି ବିଲକୁଲ ଓଏସ୍ ପଦବୀ ନାହିଁ, ଓଏସ୍ ଓଏଫଏସ୍ ର ପଦବୀ ନାହିଁ, ଓଆରଏସ୍ ର ପଦବୀ ନାହିଁ, ଯାହାକୁ ନେଇକି ବର୍ଷ ବର୍ଷ ଧରି ସେମାନେ ପ୍ରସ୍ତୁତି କରନ୍ତି। କମ୍ ସେ କମ୍ ପରୀକ୍ଷା ହେଲେ ଏଥର ସେମାନେ କୃତକାର୍ଯ୍ୟ ହେବେ ବା ସଫଳତା ହାସଲ କରିବେ, ନିଜକୁ ଓଏସ୍ ପଦବୀରେ କେବେ ନା କେବେ ଦେଖିବେ। ତାଙ୍କ ପାଇଁ ଇଏ ସ୍ୱପ୍ନ ଧୂଳିସାତ ହେଇସାରିଛି। ହୁଏତ ଆସନ୍ତା ବର୍ଷ ଯଦି ନୋଟିଫିକେସନ ବାହାରେ, ସେଥିପାଇଁ ତାଙ୍କର ଆଉ ବୟସ ନଥାଇପାରେ ଏବଂ ଗ୍ରୁପ୍ ଏ ରେ ଦେଖିବା ଏବଂ ଯେଉଁ ଗ୍ରୁପ୍ ଏ ପାଇଁ ବର୍ଷ ବର୍ଷ ଧରି ପ୍ରିପେୟାର ହେଉଛନ୍ତି, ସେଥିରେ ନ ଦେଖି ଅନ୍ୟ ଏକ ସ୍ତରରେ ପାଇବା, ଯଦି ପିଲାଟି ଟପ୍ କରୁଛି ଗ୍ରୁପ୍ ବି କୁ ଆସିବା, ଇଏ ଅତ୍ୟନ୍ତ ମାନସିକ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ହତୋତ୍ସାହିତ କରୁଛି। ଧନ୍ୟବାଦ, ଆମ ସହିତ ତମାମ ଅତିଥି ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।